ବନ୍ଦେ ବାଣୀ ବିନାୟକ। ନମସ୍କାର, ସଂସ୍କୃତାଳୟକୁ ସ୍ୱାଗତ କରୁଛି ମୁଁ ଇତୁସ୍ମିତା। ଫ୍ରେଣ୍ଡସ୍, ଆମେ ପୂର୍ବ ଭାଗରେ ବାଚ୍ୟ ପରିବର୍ତ୍ତନ ଆଲୋଚନା କରୁଥିଲେ, ଯେଉଁଥିରେ କି ଆମେ ଦେଖିଥିଲେ ଯେ ବାଚ୍ୟ କ'ଣ, ତାର ଭେଦ ତିନୋଟି ରହିଲା ଏବଂ କର୍ତ୍ତୃବାଚ୍ୟରୁ କର୍ମବାଚ୍ୟ ବା ଭାବବାଚ୍ୟରେ ପରିବର୍ତ୍ତନ କଲାବେଳେ କ'ଣ ସବୁ ସେଠି ଭିନ୍ନ ଭିନ୍ନ ରହିବ, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିଥିଲେ। ତ ଆଜିର ଏହି ଭାଗରେ ଆମେ ଦେଖିବା ଯେ କର୍ମବାଚ୍ୟ ଏବଂ ଭାବବାଚ୍ୟରେ ଯେଉଁ ଆତ୍ମନେପଦୀର ଯେଉଁ ପ୍ରୟୋଗ କଥା ମୁଁ କହିଥିଲି, ତାହା କିପରି କରାଯିବ, ଅର୍ଥାତ୍ ଯେଉଁ ଧାତୁ ଗୁଡ଼ାକ ବା କ୍ରିୟାପଦଙ୍କର ପ୍ରୟୋଗ ଆମେ କରିବା, ତାକୁ କିପରି ଆମେ ପରିବର୍ତ୍ତନ କରିବା, ସେସବୁ ବିଷୟରେ ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ବିଷୟ ଭଲ ଲାଗେ ତାହେଲେ ଲାଇକ୍ କରିନେବେ, ନିଜ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିନେବେ। ଯଦି ଆପଣ ପୂର୍ବ ଭିଡ଼ିଓଟିକୁ ଦେଖିନାହାନ୍ତି, ତାହେଲେ ତାର ଲିଙ୍କ ମଧ୍ୟ ଆପଣଙ୍କୁ ଡେସ୍କ୍ରିପସନରେ ମିଳିଯିବ, ନହେଲେ ଆଇ ବଟନରେ ଦେଇଦେବି, ଯାଇ ଚେକ୍ କରିନେବେ। ତାହେଲେ ଆରମ୍ଭ କରିବା ଆଜିର ବିଷୟ, କର୍ମବାଚ୍ୟ ଓ ଭାବବାଚ୍ୟରେ ଧାତୁରୂପ। ତ ପିଲା, ଆମେ ଆଲୋଚନା କରିଥିଲେ ଯେ ଧାତୁ ହେଉଛି ଦୁଇ ପ୍ରକାରର। କ'ଣ କ'ଣ? ପରସ୍ମୈ ଧାତୁ, ଆଉ ଗୋଟେ ହେଉଛି ଆତ୍ମନେପଦୀ ଧାତୁ। ଏ ଦୁଇ ପ୍ରକାର ଧାତୁ ପାଇଁ 10ଟି ଲକାରର ପ୍ରୟୋଗ ହେଇଥାଏ। କ'ଣ କ'ଣ ସେ ଲକାର ଗୁଡ଼ାକ ଦେଖ। ଲଟ୍ ଲକାର, ଲିଟ୍, ଲୁଟ୍, ଲୁଟ୍, ଲେଟ୍, ଲୋଟ୍, ଲଙ୍ଗ, ଲିଙ୍ଗ, ଲୁଙ୍ଗ, ଲୃଙ୍ଗ। ଏବେ 10ଟି ଯାକ ଲକାର ଭିତରେ ପିଲେ, ଲେଟ୍ ଲକାରର ପ୍ରୟୋଗ ହେଉଛି କେବଳ ବୈଦିକ ପ୍ରୟୋଗ, ଅର୍ଥାତ୍ ଯେଉଁ ବେଦ ରଚନା ସମୟରେ ଛନ୍ଦରେ ପ୍ରୟୋଗ ହୋଇଥାଏ ଲେଟ୍ ଲକାର। ତେଣୁ ତାକୁ ଆମେ କ'ଣ କରନ୍ତିନି, ଏଇ 10ଟା ଯାକ ଭିତରେ ଗ୍ରହଣ କରନ୍ତି ନାହିଁ। ତାହେଲେ ପୁଣି ଆମର 10ଟା କିପରି ହବ ନା, ଏପଟେ ଦେଖ ପିଲେ, ଯେଉଁ ଆମର ଲିଙ୍ଗ ଲକାର ଅଛି, ଏଇ ଲିଙ୍ଗ ଲକାରଟା ପୁଣି ହେଇଗଲା ଦୁଇ ପ୍ରକାର। କ'ଣ କ'ଣ ନା, ଗୋଟେ ହେଉଛି ବିଧିଲିଙ୍ଗ ଲକାର, ଆଉ ଗୋଟେ ହେଇଗଲା ଆଶୀର୍ଲିଙ୍ଗ ଲକାର। ଠିକ ଅଛି, ତାହେଲେ ବର୍ତ୍ତମାନ ପୁଣି ଗଣି ଦିଅ। ଲଟ୍, ଲିଟ୍, ଲୁଟ୍, ରୁଟ୍, ଲୋଟ୍, ଲଙ୍ଗ, ବିଧିଲିଙ୍ଗ, ଆଶୀର୍ଲିଙ୍ଗ, ଲୁଙ୍ଗ ଆଉ ଲୃଙ୍ଗ। ଏଇ 10ଟି ଲକାର ଭିତରୁ କେବଳ 5ଟି ଲକାରର ପ୍ରୟୋଗ ସାଧାରଣ ଆମେ ଦେଖିଥାଉ। ଦଶମ ଶ୍ରେଣୀ ବ୍ୟାକରଣ ବହିରେ ମଧ୍ୟ କେବଳ 5ଟି ଲକାରର ହିଁ ପ୍ରୟୋଗ ରହିଛି, ତେଣୁ ଆମେ ସେଇ ବିଷୟରେ ହିଁ ଆଲୋଚନା କରିବା। ବର୍ତ୍ତମାନ କାଳ ପାଇଁ ଲଟ୍ ଲକାରର ପ୍ରୟୋଗ କରାଯାଇଥାଏ, ଯଥା ପଠତି, ପଠତଃ, ପଠନ୍ତି, ଏଇଭଳି ରୂପ ଚାଲେ। ଅତୀତ କାଳ ପାଇଁ ଆମେ ଲଙ୍ଗ ଲକାରର ପ୍ରୟୋଗ କରିଥାନ୍ତି, ଯେମିତି ରୂପ ହେବ ଅପଠତ୍, ଅପଠତାମ, ଅପଠନ। ଭବିଷ୍ୟତ ଅର୍ଥରେ ଆମେ ଲୃଟ୍ ଲକାରର ପ୍ରୟୋଗ କରିବା, ତା ପାଇଁ ରୂପ କ'ଣ ହେଇଯିବ? ପଠିଷ୍ୟତି, ପଠିଷ୍ୟତଃ, ପଠିଷ୍ୟନ୍ତି, ଏଇଭଳି ମଧ୍ୟମ ପୁରୁଷ ଆଉ ଉତ୍ତମ ପୁରୁଷରେ ମଧ୍ୟ ଆସିଯିବ। ଆଦେଶ ବା ଅନୁଜ୍ଞା ଅର୍ଥରେ ଲୋଟ ଲକାରର ପ୍ରୟୋଗ ହୋଇଥାଏ, ତା ପାଇଁ ରୂପ ଚାଲିବ ପଠତୁ, ପଠତାମ, ପଠନ୍ତୁ, ଏଇଭଳି। ଏବଂ ଉଚିତ ବା ସମ୍ଭାବନା ଅର୍ଥରେ ବିଧିଲିଙ୍ଗ ଲକାରର ପ୍ରୟୋଗ କରିବା, ତା ପାଇଁ ରୂପ କ'ଣ ହେବ? ପଠେତ୍, ପଠେତାମ, ପଠେୟୁହୁ, ଏଇଭଳି ସବୁ ପ୍ରୟୋଗ ଚାଲିବ। ଆମକୁ ବାକ୍ୟ ଗଠନ କରିବା ପାଇଁ ହଉ ଅଥବା ବାଚ୍ୟ ପରିବର୍ତ୍ତନ କରିବା ପାଇଁ ହଉ, ଆମକୁ ନିହାତି ଭାବରେ ପରସ୍ମୈପଦୀ ଗୋଟେ ଧାତୁ ଏବଂ ଆତ୍ମନେପଦୀ ଗୋଟେ ଧାତୁର ରୂପକୁ ମନେ ରଖିବାକୁ ପଡ଼ିବ। ତେଣୁ ତୁମେ ସାଧାରଣ ଭାବରେ ପଠ ଧାତୁକୁ ପରସ୍ମୈପଦୀ ପାଇଁ ଏବଂ ଲଭ ଧାତୁ ଆତ୍ମନେପଦୀ ପାଇଁ ତୁମେ ମନେ ରଖିନିଅ, ତାହେଲେ ଯାଇ ତୁମେ ବାଚ୍ୟ ପରିବର୍ତ୍ତନ ଆରାମସେ କରିପାରିବ। କାରଣ ଆମେ କ'ଣ କରନ୍ତି ନା, ବାଚ୍ୟ ପରିବର୍ତ୍ତନ ସମୟରେ କର୍ତ୍ତୃବାଚ୍ୟ ଓ କର୍ମବାଚ୍ୟରେ କଲାବେଳେ ଆତ୍ମନେପଦୀର ପ୍ରୟୋଗ ହିଁ କରିଥାନ୍ତି। ତ ତୁମକୁ ମୁଁ ପୂର୍ବରୁ କହିଥିଲି ଯେ ଧାତୁ ପରେ ଧାତୁ ସହିତ ଆମେ କ'ଣ ଲଗେଇବା ନା, ଗୋଟେ ୟକ ପ୍ରତ୍ୟୟ ଲଗେଇବା, ତାପରେ ଆତ୍ମନେପଦୀର ରୂପ ହବ, ହେଲେ ଯାଇ ଆମେ କ'ଣ କରିପାରିବା ନା, କର୍ମବାଚ୍ୟ ବା ଭାବବାଚ୍ୟକୁ ତିଆରି କରିପାରିବା। ତ ସେଥିପାଇଁ ତୁମକୁ ଏଇ ସାଧାରଣ ଭାବରେ ପାଞ୍ଚଟିକୁ ମନେ ରଖିବାକୁ ପଡ଼ିବ। ତ ଦେଖ, ପ୍ରଥମ ଉଦାହରଣ ଦେଇଛି ପଠ ଧାତୁ ଲଟ୍ ଲକାରରେ। ତାହେଲେ ଲଟ୍ ଲକାର ପ୍ରଥମ ପୁରୁଷ ଏକ ବଚନ ପଠ ଧାତୁ ପାଇଁ କ'ଣ ହେଇଛି ନା, ପଠତି ହେଇଛି। ତାହେଲେ ତାକୁ ଯେତେବେଳେ ଆମେ ବାଚ୍ୟ ପରିବର୍ତ୍ତନ କରିବା, କ'ଣ ସେଠି ହେଇଯିବ ନା, ଧାତୁ ସ୍ଥାନରେ ଧାତୁକୁ ପକେଇଦେବା, ପଠ ଧାତୁ ପକେଇ ଦଉଛେ, ୟକ ପ୍ରତ୍ୟୟ ପଳେଇ ଆସୁଛି। ଏଯାଏଁ ଆମେ ଜାଣିପାରୁଛେ। ତ ଏଠି ଆତ୍ମନେପଦୀ ପାଇଁ ଆମେ କ'ଣ କରିବା ନା, ଗୋଟେ ଆତ୍ମନେପଦୀ ଧାତୁଟାକୁ ମନେ ପକାଅ, କ'ଣ ନା ଲଭ ଧାତୁ। ଯେହେତୁ ଏଠି ପଠତି ହେଇଛି ଲଟ୍ ଲକାର ପ୍ରଥମ ପୁରୁଷ ଏକ ବଚନ, ତେଣୁ ଆମେ ଆତ୍ମନେପଦୀ ଯୋଉ ଧାତୁଟାକୁ ଆଣିବା, ତାକୁ ମଧ୍ୟ ଆମେ ସେହି ଲକାରର ସେହି ପୁରୁଷର ସେହି ବଚନକୁ ହିଁ ଧରିବା। ଠିକ ଅଛି, ତାହେଲେ ସେଠି କ'ଣ ହେଇଯିବ? ଲଭ ଧାତୁର ପ୍ରଥମ ପୁରୁଷ ଏକ ବଚନରେ କ'ଣ ଆସିଯିବ ଲଟ୍ ଲକାରରେ? ଲଭତେ। ତାହେଲେ ଅନ୍ତିମର କ'ଣ ଅଛି ପିଲେ? ତେ ଆସିଲା, ଲଭତେ। ତାହେଲେ ଏଠି ରୂପ କ'ଣ ହେଇଗଲା? ପଠ ଯୁକ୍ତ ୟ, ୟ ଯୁକ୍ତ ତେ କ'ଣ ହେଇଗଲା? ପଠ୍ୟତେ। ବୁଝିହେଲା? ତାହେଲେ ଆକୁ ପଠ ଧାତୁଟାର ପଠତିଟା ଆତ୍ମନେପଦୀରେ କିପରି ପଠ୍ୟତେ ହେଲା ଜାଣିପାରିଲ। ତାପରେ ଦ୍ୱିତୀୟ ଉଦାହରଣ ଦେଖ, ପଠ ଧାତୁର ଲୋଟ ଲକାର ପ୍ରଥମ ପୁରୁଷ ଏକ ବଚନ ପାଇଁ ରୂପ ହୋଇଛି ପଠତୁ। ତାହେଲେ ତାକୁ ଯେତେବେଳେ ଆମେ ଆତ୍ମନେପଦୀରେ କରିବା କ'ଣ ହେଇଯିବ? ଆମେ ପଠ ଧାତୁ ପରେ ୟକ ପ୍ରତ୍ୟୟ ଲଗେଇ ଦେଉଛେ ପ୍ରଥମେ, ତ ପଠ୍ୟ ଯାଏଁ ପଳେଇ ଆସିଲେ। ତାପରେ ଦେଖିବା ଯେ ଆମେ ଆତ୍ମନେପଦୀର ଲୋଟ ଲକାର ପ୍ରଥମ ପୁରୁଷ ଏକ ବଚନର କ'ଣ ହେଉଛି। ତାମାନେ ଲଭର ପ୍ରଥମ ପୁରୁଷ ଏକ ବଚନ କ'ଣ ହେଉଛି? ଲୋଟ ଲକାରରେ ଲଭତାମ, ତାମାନେ ଅନ୍ତିମକୁ ତାମ ଲାଗୁଛି। ତ ଏଠି ବି ଆମେ କ'ଣ ପକେଇଦେବା? ଡାଇରେକ୍ଟ ତାମ ହିଁ ପକେଇଦେବା। ତାହେଲେ ରୂପ କ'ଣ ହେଇଗଲା? ପଠ୍ୟତାମ। ବୁଝି ହଉଛି ପିଲେ? ଠିକ ସେହିପରି ଦେଖ, ବିଧିଲିଙ୍ଗ ଲକାର, ପଠ ଧାତୁର ବିଧିଲିଙ୍ଗ ଲକାର ପ୍ରଥମ ପୁରୁଷ ଏକ ବଚନ ହେଉଛି ପଠେତ। ତାହେଲେ ତାକୁ ଯେତେବେଳେ ପରିବର୍ତ୍ତନ କରିବା କ'ଣ ହେଇଯିବ? ଲଭ ଧାତୁର ମନେ ପକେଇବା, ତାର ବିଧିଲିଙ୍ଗ ଲକାର ଏକ ବଚନରେ କ'ଣ ହେଉଛି? ଲଭେତ, ତାମାନେ ଅନ୍ତିମରେ ଏତ ଆସୁଛି। ବୁଝି ହଉଛି? ତାହେଲେ ଏଠି କ'ଣ ହେଇଥିଲା? ପଠେତ ହେଇଥିଲା। ପଠ ଧାତୁରୁ ୟକ ପ୍ରତ୍ୟୟ ଲଗେଇ ଆମେ ପଠ୍ୟ କରିଦେଲେ, ଏପଟେ କ'ଣ ଆସିଛି? ଏତ ଆସିଛି। ତାହେଲେ କ'ଣ ହେଇଗଲା? ପଠେତ। ତ ସେଇ ଅନୁସାରେ ତାର ଦ୍ୱିବଚନ, ବହୁବଚନ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ ମଧ୍ୟ ସେଇଭଳି ହିଁ ପରିବର୍ତ୍ତନ ହେବ। କେବଳ ଆମକୁ ଦେଖିବାକୁ ପଡ଼ିବ ଯେ ସେଇ ଆତ୍ମନେପଦୀ ଧାତୁର ଅନ୍ତିମରେ କ'ଣ ଅଛି, ସେଇ ଅନୁସାରେ ତୁମେ ଖାଲି ତାକୁ ସେଠି ଯୋଡ଼ିଦେବ। ତାପରେ ପଠ ଧାତୁର ଲଙ୍ଗ ଲକାର ରୂପ କ'ଣ ହେଉଛି? ଅପଠତ, ଅପଠତାମ, ଅପଠନ, ଏଇଭଳିଆ ହେଉଛି। ତେବେ ଲଙ୍ଗ ଲକାରରେ ତେବେ ଲଭ ଧାତୁର ଲଙ୍ଗ ଲକାର ରୂପ କ'ଣ ହେଉଛି? ଅଲଭତ। ତାହେଲେ ଲାଷ୍ଟକୁ ସେଠି କ'ଣ ଆସୁଛି ପିଲେ? ତ ଆସୁଛି ଏବଂ ଆରମ୍ଭରୁ ଅ ରହୁଛି। ଯେହେତୁ ଅତୀତ କାଳ, ତେଣୁ ଅକାର ଆମେ ରଖିଦେଲେ। ତାପରେ ପଠ ଧାତୁରୁ ୟକ ପ୍ରତ୍ୟୟ ଲଗେଇ କରିଦେଲେ, ଅପଠ୍ୟ ଯାଏଁ ପଳେଇ ଆସିଲେ। ତାପରେ ସେଠି ଦେଖିଲେ ଯେ ଆମେ ଲଭ ଧାତୁର ଲଙ୍ଗ ଲକାରର ପ୍ରଥମ ପୁରୁଷ ଏକ ବଚନ ରୂପ ହେଉଛି ଅଲଭତ, ତାମାନେ ଅନ୍ତିମରେ ଖାଲି ତ ଆସିଗଲା। ତାହେଲେ କ'ଣ ହେଇଗଲା ରୂପ? ଅପଠ୍ୟତ। କିନ୍ତୁ ମନେ ରଖିବା ଜିନିଷ ହେଉଛି କ'ଣ ନା ଆମର ଏଇ ରୁଟ୍ ଲକାରଟା ଏଠି କ'ଣ ହେଉଛି ପିଲେ? ରୁଟ୍ ମାନେ ମୁଁ କ'ଣ କହିଲି ନା ଭବିଷ୍ୟତ ଅର୍ଥରେ ଆମେ ପ୍ରୟୋଗ କରନ୍ତି। ତ ପଠିଷ୍ୟତି, ପଠିଷ୍ୟତିରେ ଦେଖ ଏଠି କ'ଣ ପିଲେ ମନା କରୁଛି ନା ୟକ ପ୍ରତ୍ୟୟ ପ୍ରୟୋଗ କରାଯିବ ନାହିଁ ବୋଲି ମନା କରିଛି। କାହିଁକି ମନା କରିଛି ଦେଖ ନା, ଆମେ ଦେଖିଲେ ସବୁଥିରେ କିଛି ନା କିଛି ଆମେ ୟକ ପ୍ରତ୍ୟୟ ଲଗେଇବା ପରେ ଦେଖ ଏଠି କ'ଣ ଅଛି? ୟ ୟ ଲାଗୁଛି, କିନ୍ତୁ ୟାର ମୂଳ ରୂପରେ ହିଁ ୟ ଲାଗିକି ଅଛି ପିଲେ। ହେଲା, ପଠିଷ୍ୟତି, ଏଠି ଦେଖ ଅଲରେଡି ୟ ଅଛି, ତେଣୁ ଆମକୁ ଏଠି ଆଉ ପରିବର୍ତ୍ତନ ସମୟରେ ୟକର ଆବଶ୍ୟକତା ହେବ ନାହିଁ। ଆମେ ସିଧାସଳଖ ସେଇଭଳି ହିଁ ପକେଇ ପାରିବା। ତାହେଲେ ଖାଲି ଆମକୁ ଏଠି ଧ୍ୟାନ ରଖିବାକୁ ପଡ଼ିବ କ'ଣ ନା ଲଭ ଧାତୁର ରୁଟ୍ ଲକାର ମାନେ ଭବିଷ୍ୟତ ଅର୍ଥର ରୂପ କିପରି ହେଉଛି। ସେଠି ହେଉଛି କ'ଣ? ଲପ୍ସ୍ୟତେ, ଲପ୍ସ୍ୟତେ, ଲପ୍ସ୍ୟନ୍ତେ ଏଇଭଳି ପ୍ରୟୋଗ ହେଉଛି, ତାମାନେ ଅନ୍ତିମରେ ତେ ଲାଗୁଛି। ତାହେଲେ ଏଠି ଆମର ପଠିଷ୍ୟ ଅଛି, ତ ସେଇ ପଠିଷ୍ୟ ଯାଏଁ ପଳେଇ ଯାଅ। ତାହେଲେ ରୂପ କ'ଣ ହେଇଗଲା? ପଠିଷ୍ୟତେ, ପଠିଷ୍ୟତେ, ପଠିଷ୍ୟନ୍ତେ। ଦେଖିଲ କେତେ ସହଜ ଭାବରେ ହେଇଗଲା। ତ ଆମକୁ ଏଠି ଧ୍ୟାନ ରଖିବାକୁ ପଡ଼ିବ ଯେ ଆମେ ଧାତୁ ପରେ ଯୋଉ ୟକ ପ୍ରତ୍ୟୟର ପ୍ରୟୋଗ କରନ୍ତି, ଆମେ ଅନ୍ୟ ଚାରୋଟି ଯାକରେ ପ୍ରୟୋଗ କରିପାରିବା, କେବଳ ରୁଟ୍ ଲକାରରେ ହିଁ ୟକ ପ୍ରତ୍ୟୟର ପ୍ରୟୋଗ ହେବ ନାହିଁ, ଯେହେତୁ ସେଠି ଆଗରୁ ହିଁ ୟକାର ରହିଛି। ତେବେ ପିଲେ ଆଉ କିଛିଟା ଧାତୁର ଉଦାହରଣ ମଧ୍ୟ ମୁଁ ତୁମକୁ ଭିଡ଼ିଓର ଲାଷ୍ଟରେ ଦେଖେଇଦେବି ଯେ କୋଉ ଧାତୁରୁ କୋଉ ଲକାରରେ କିପରି ରୂପ ହେଉଛି, ତାକୁ ମଧ୍ୟ ତୁମେ ଦେଖିନେବ, ନୋଟ୍ ବି କରିନେବ। ବର୍ତ୍ତମାନ ଆମେ ଦେଖିବା ଯେ ଧାତୁମାନଙ୍କରେ ଥିବା ମାତ୍ରାର ପରିବର୍ତ୍ତନ କିପରି ହେଉଛି। ତ ଆମେ ଜାଣିଲେ ଯେ ଧାତୁ ପରେ ୟକ୍ ପ୍ରତ୍ୟୟ, ତା ସହିତ ଆତ୍ମନେପଦୀ ଲାଗୁଛି। ପିଲେ ଧ୍ୟାନ ରଖ, ଯଦି ମନେକର କୌଣସି ଆକାରାନ୍ତ ଯୁକ୍ତ ଧାତୁ ଅଛି, ତା ସହିତ ଯଦି ଆମେ ତାକୁ ବାଚ୍ୟ ପରିବର୍ତ୍ତନ କରୁଛେ, ତେବେ ସେ ଆର କ'ଣ ହେଇଯିବ ପିଲେ ନା ଦୀର୍ଘ ଇକାର ହେଇଯିବ। ଯଥା ଆମେ ଗୋଟେ ଉଦାହରଣ ନେବା, ସ୍ଥା ଧାତୁ। ସ୍ଥା ଧାତୁରୁ ୟକ ପ୍ରତ୍ୟୟ ଲାଗିଲା, ତାପରେ ଆତ୍ମନେପଦୀରୁ ଆମେ ନେଇଗଲେ ମନେକର ତେ ଆସିଗଲା, ଲଭତେ ଭଳିଆ କରିଦେଲେ ତେ ଆସିଗଲା। ତେବେ ସ୍ଥାରେ ଆକାର ଅଛି, ତ ମୁଁ କ'ଣ କହିଲି? ଆକାର ଥିଲେ ତାକୁ ଆମେ ଦୀର୍ଘ ଇକାର କରିଦେବା, ତାହେଲେ କ'ଣ ରୂପ ହେଇଯିବ? ସ୍ଥି ୟତେ। ତାହେଲେ ଏଠି ସ୍ଥାୟତେ ନ ହେଇକି ସ୍ଥିୟତେ କ'ଣ ପାଇଁ ହେଲା ବୁଝିପାରିଲ ନା? ଯେହେତୁ ଆକାର ଥିଲା, ଆକାର ସ୍ଥାନରେ ଆମେ ଦୀର୍ଘ ଇକାର କରିଦେଲେ। ତ ଏଇଭଳିଆ ଆମେ ବହୁତ ଗୁଡ଼ାଏ ଉଦାହରଣ ମୁଁ ତୁମକୁ ଦେଖାଉଛି, ଦେଖିନିଅ। ମା ଧାତୁରୁ ହବ ମୀୟତେ, ଗଇ ବା ଗା ଧାତୁରୁ ହେଉଛି ଗୀୟତେ, ଧା ଧାତୁରୁ ଧୀୟତେ, ଦାରୁ ଦୀୟତେ, ପା ଧାତୁରୁ ପୀୟତେ। ସେଇଭଳି ଧାତୁ ଶେଷରେ ଯଦି କିଛି ହ୍ରସ୍ୱ ସ୍ୱର ବର୍ଣ୍ଣ ଥାଏ, ଯଦି ହ୍ରସ୍ୱକାର କିଛି ଥାଏ, ତାହେଲେ ତାର ମଧ୍ୟ ଦୀର୍ଘ ସ୍ୱର ହେଇଯିବ। ଯଥା ଉ, ହ୍ରସ୍ୱ ଉର ଦୀର୍ଘ ଉ ହେଇଯିବ। ଯେପରିକି ଶ୍ରୁ ଧାତୁରୁ ହେଇଯିବ ଶ୍ରୂୟତେ। ଦେଖ, ହ୍ରସ୍ୱ ଉକାରଟା ଏଠି ଦୀର୍ଘ ଉକାର ହେଇଯାଇଛି। ତାପରେ ଜି, ଜି ଧାତୁରୁ ହେଇଯିବ ଜୀୟତେ, ଦୀର୍ଘ ଦୀର୍ଘ ଇକାର ହେଇଯିବ। ଏଭଳି ଚିରୁ ଚୀୟତେ, ସ୍ତୁରୁ ସ୍ତୂୟତେ। ଧାତୁ ଶେଷରେ ଯଦି ରୁକାର ଥାଏ, ରୁର ପରିବର୍ତ୍ତନ କିଛି ଅଂଶରେ କ'ଣ ହେଇଥାଏ? ରି ବୋଲି ଉଚ୍ଚାରଣ ଆସେ, କିଛି ସ୍ଥାନରେ ଅର୍ ବୋଲି ଉଚ୍ଚାରଣ ଆସେ, ଆଉ କିଛି ସ୍ଥାନରେ ଇର୍ ବୋଲି ଉଚ୍ଚାରଣ ଆସେ। ତ ତାର କିଛିଟା ଉଦାହରଣ ଦେଖିନିଅ। ହୃ ଧାତୁରୁ ହେଇଗଲା ହ୍ରିୟତେ, କୃ ଧାତୁରୁ କ୍ରିୟତେ, ମୃରୁ ମ୍ରିୟତେ, ଶ୍ରୁରୁ ଶ୍ରିୟତେ। ସେଭଳି ତୃରୁ ତିର୍ୟତେ, ପୁରୁରୁ ପୂର୍ୟତେ, ସ୍ମୃରୁ ସ୍ମର୍ୟତେ। ତାହେଲେ ଦେଖୁଛ, କିଛି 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 ତା ଦେହରେ ପରିବର୍ତ୍ତନ ରହୁଛି। ତେଣୁ ଏସବୁ ଧାତୁ ଗୁଡ଼ାକୁ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ତାପରେ କହୁଛି ପିଲେ, ଯଦି ଉପଧା କିଛି ଥାଏ। ପିଲେ, ଉପଧା କ'ଣ ନା ଅନ୍ତ୍ୟର ପୂର୍ବ ବର୍ଣ୍ଣକୁ ଉପଧା ବୋଲି କୁହାଯାଏ। ମନେକର ହେଲା ରାମ। ତ ରାମରେ କ'ଣ କ'ଣ ଅଛି? ର ଅଛି, ଆ ଅଛି, ମ ଅଛି, ତା ସହିତ ଅ ଅଛି। ତ ଅନ୍ତିମ ବର୍ଣ୍ଣ ଏଠି କିଏ ହେଲା? ଅ। ଅର ପୂର୍ବ ବର୍ଣ୍ଣ ହେଲା ମ। ତ ମ ହେଉଛି ଆମର ଉପଧା ବର୍ଣ୍ଣ। ବୁଝିହେଲା? ତେବେ ସେ କହୁଛି, ଯଦି ଉପଧାରେ ଯଦି ନକାର ଥାଏ, ତାହେଲେ ସେ ନକାରର ମଧ୍ୟ ଆମେ ଲୋପ କରିବା। ଗୋଟେ ଉଦାହରଣ ଏଠି ଦେଖିନିଅ। ମନ୍ଥ, ମନ୍ଥ ଧାତୁ। ମନ୍ଥ ଧାତୁରେ ପିଲେ କ'ଣ କ'ଣ ଅଛି? ମରେ ଅକାର ରହିଲା, ନ ହଳନ୍ତ ଆଉ ଥ, ଏତିକି ରହିଛି। ତ ଅନ୍ତିମ ବର୍ଣ୍ଣ ଏଠି କିଏ? ଥକାର। ତା ପୂର୍ବରୁ କ'ଣ ଅଛି? ନ ଅଛି। ତେଣୁ ଇଏ ହେଇଗଲା ଆମର ଉପଧା ବର୍ଣ୍ଣ। ତେଣୁ ସେ ଆମକୁ କ'ଣ କହୁଛି ନା ଯଦି ଉପଧାରେ ଯଦି ନକାର ଥାଏ, ତାହେଲେ ତାର ଆମେ ଲୋପ କରିଦେବା ଯେତେବେଳେ ତାକୁ ବ୍ୟବହାର କରୁଛେ। ଯେଭଳି ଉଦାହରଣ ଦେଖ, ମନ୍ଥ ଧାତୁର ରୂପ କ'ଣ ହେଇଯିବ? ମଥ୍ୟତେ। ଦେଖ, ନକାରର ଲୋପ ହେଇ କ'ଣ ହେଇଯାଇଛି? ମଥ୍ୟତେ। ଠିକ ସେଇଭଳି ବନ୍ଧରୁ କ'ଣ ହେଇଯିବ? ବଧ୍ୟତେ। ଦଂଶରୁ ଦଶ୍ୟତେ, ଭଞ୍ଜରୁ ଭଜ୍ୟତେ, ଭ୍ରଂଶରୁ ଭ୍ରସ୍ୟତେ। ବୁଝିହେଲା? ଆମେ ନକାରର ଲୋପ କରିଦେବା, ଯେହେତୁ ସେ ଉପଧାରେ ଅଛି। ସେଇଭଳି ଆଉ ଗୋଟେ ମନେ ରଖିବା ଜିନିଷ ପିଲେ, ଯଦି ଧାତୁର ଆରମ୍ଭରୁ ଯଦି ୱକାର ଅଛି, ତାହେଲେ ସେ ୱ ସ୍ଥାନରେ ସଦାବେଳେ ଉକାର ହେଇଯିବ। ଠିକ ଅଛି? ତାକୁ ଯେତେବେଳେ ପ୍ରୟୋଗ କରୁଥିବା କ'ଣ ଯେମିତି ଅଛି, ମନେକର ବଦ ଧାତୁ। ବଦ ଧାତୁ ତାହେଲେ କ'ଣ ହେଇଯିବ? ଉଦ୍ୟତେ। ବୁଝି ହଉଛି? ତାହେଲେ ୱକାରଟା କ'ଣ ହେଇଗଲା ପିଲାଟି? ଉକାର ହେଇଗଲା। ୱଚରୁ ତାହେଲେ କ'ଣ ହେଇଯିବ? ଉଚ୍ୟତେ। ବଦରୁ ଉଦ୍ୟତେ, ବସରୁ ଉଷ୍ୟତେ, ବପରୁ ଉପ୍ୟତେ। ଆଉ କିଛିଟା ସାଧାରଣ ନିୟମ ମଧ୍ୟ ଅଛି, ତାକୁ ମଧ୍ୟ ଧ୍ୟାନ ରଖ। କେତେଟା ଉଦାହରଣ ଦେଖ। ସି ଧାତୁରୁ ହେଇଯିବ ସଜ୍ୟତେ, ଗ୍ରହରୁ ଗୃହ୍ୟତେ, ପ୍ରଛରୁ ପୃଚ୍ଛ୍ୟତେ, ଶାସରୁ ଶିଷ୍ୟତେ, ଖନରୁ ଖନ୍ୟତେ। ତ ଏଇଭଳି ସବୁ ଉଦାହରଣ ଗୁଡ଼ାକୁ ଆମକୁ ନିହାତି ଭାବରେ ଧ୍ୟାନ ଦେବାକୁ ପଡ଼ିବ। ତ ବର୍ତ୍ତମାନ ମୁଁ ତୁମକୁ ଦେଖେଇ ଦେଉଛି ଯେ ପାଞ୍ଚଟି ଯାକ ଲକାରରେ ଧାତୁର କିପରି ଆତ୍ମନେପଦୀରେ ପ୍ରୟୋଗ ହେବ। ଯଥା ଭୂ ଧାତୁର ଲଟ୍ ଲକାରରେ ହେଇଯିବ ଭୂୟତେ, ବିଧିଲିଙ୍ଗରେ ହେଇଯିବ ଭୂୟେତ, ଲୋଟ ଲକାରରେ ଭୂୟତାମ, ଲଙ୍ଗ ଲକାରରେ ଅଭୂୟତ, ଲୁଟ୍ ଲକାରରେ ଭବିଷ୍ୟତେ। ଠିକ୍ ସେଇଭଳି ଗମରୁ ହେଇଯିବ ଗମ୍ୟତେ, ଗମ୍ୟେତ, ଗମ୍ୟତାମ, ଅଗମ୍ୟତ, ଗମ୍ସ୍ୟତେ। ହସରୁ ହସ୍ୟତେ, ହସ୍ୟେତ, ହସ୍ୟତାମ, ଅହସ୍ୟତ, ହସିଷ୍ୟତେ। ଲଭରୁ ଲଭ୍ୟତେ, ଲଭ୍ୟେତ, ଲଭ୍ୟତାମ, ଅଲଭ୍ୟତ, ଲପ୍ସ୍ୟତେ। ଦେଖ, କିଭଳି ୟକାରର ପ୍ରୟୋଗ କିପରି ହେଉଛି ତା ଦେହରେ ଦେଖ। ଏବଂ ଅନ୍ତିମ ଯେଉଁ ଆମର ରହିଲା ଲୁଟ୍ ଲକାର, ସେଥିରେ ୟର ପ୍ରୟୋଗ ଆସୁନାହିଁ, କାରଣ ପୂର୍ବରୁ ହିଁ ସେଥିରେ ରହିଛି। ପା ଧାତୁରୁ ହେଇଯିବ ପୀୟତେ, ପୀୟେତ, ପୀୟତାମ, ଅପୀୟତ, ପାସ୍ୟତେ। ସେଭଳି ଦେଖିନିଅ, ମୁଁ କେତେଟା ଉଦାହରଣ ସେଠି ଦେଇଛି। କ୍ରୁରୁ ହେଇଯିବ କ୍ରିୟତେ, କ୍ରିୟେତ, କ୍ରିୟତାମ, ଅକ୍ରିୟତ, କରିଷ୍ୟତେ। ସେବ୍ରୁ ସେବ୍ୟତେ, ସେବ୍ୟେତ, ସେବ୍ୟତାମ, ଅସେବ୍ୟତ, ସେବିଷ୍ୟତେ। ସେଇଭଳି ତୁମେ ତାର ଦ୍ୱିବଚନ, ବହୁବଚନ ରୂପକୁ ମଧ୍ୟ ଜାଣିପାରିବ। ଉତ୍ତମ ପୁରୁଷ ଏବଂ ମଧ୍ୟମ ପୁରୁଷରେ ମଧ୍ୟ କିପରି ପ୍ରୟୋଗ ହେବ, ତାକୁ ମଧ୍ୟ ମନେ ରଖିପାରିବ। ସେଥିପାଇଁ ବାରମ୍ବାର କହୁଛି ଯେ ନିହାତି ତୁମକୁ ଗୋଟେ ପରସ୍ମୈପଦୀ ଧାତୁ ଏବଂ ଆତ୍ମନେପଦୀ ଧାତୁଟାକୁ ଜାଣିବା ଦରକାର। ତାହେଲେ ଇଏ ଥିଲା ଆଜିର ବିଷୟ, ଯେଉଁଥିରେ କି ଆମେ ଦେଖିଲେ ଯେ ବାଚ୍ୟ ପରିବର୍ତ୍ତନ ସମୟରେ ଧାତୁ ରୂପରେ କେଉଁ ମାତ୍ରାର କିପରି ପରିବର୍ତ୍ତନ ହେବ ଏବଂ ଲକାରର ପରିବର୍ତ୍ତନ ସମୟରେ ଆମେ କେଉଁ ଜିନିଷକୁ ଧ୍ୟାନ ଦେବା। ଆଶା କରୁଛି ଆପଣଙ୍କ ପାଇଁ ବିଷୟଟି ନିହାତି ହେଲ୍ପଫୁଲ୍ ରହିପାରିଥିବ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖି ନିହାତି ଜଣାଇବେ। ଆଗାମୀ ଭିଡ଼ିଓରେ ଆମେ ଦେଖିବା ଯେ କୃଦନ୍ତ, ତଦ୍ଧିତ ତଥା ଣିଜନ୍ତରେ କିପରି ବାଚ୍ୟ ପରିବର୍ତ୍ତନ ହେବ। ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ। ଧନ୍ୟବାଦ।